ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିନା ଭକ୍ତରେ ରଥଯାତ୍ରା ହେବ, ହୁଏତ ଶହ ଶହ ବର୍ଷ ଧରି ଏମିତି ପରମ୍ପରା କେବେ ନାହିଁ, କିନ୍ତୁ କରୋନା କଟକଣା ପରି ଯେଉଁ ଅଭୂତପୂର୍ବ ପରିସ୍ଥିତି ଦେଖାଦେଇଛି, ୟା ଛଡ଼ା ଅନ୍ୟ କିଛି ବିକଳ୍ପ ନାହିଁ କି? ରଥଯାତ୍ରା ସମ୍ପନ୍ନ ହେବ, ନୀତିରେ ବା ନିୟମରେ ଜଗନ୍ନାଥଙ୍କ ଯେଉଁ ରୀତିନୀତି ରହିଛି ସେଥିରେ କୌଣସି ଆଘାତ ଲାଗିବନି, କିନ୍ତୁ ଭକ୍ତ ବଡ଼ଦାଣ୍ଡକୁ ଆସିପାରିବେନି, ଘରେ ବସି ଟେଲିଭିଜନ ପରଦା ମାଧ୍ୟମରେ ରଥଯାତ୍ରାକୁ ସନ୍ଦର୍ଶନ କରିପାରିବେ। ଏ ନିଷ୍ପତ୍ତି କେତେଦୂର ଯୁକ୍ତିଯୁକ୍ତ ରହିଛି ଏବଂ ସରକାର ଏ ନିଷ୍ପତ୍ତିକୁ ମାନିବେ, ଏ ଆଶା ମଧ୍ୟ ଆପଣମାନଙ୍କର ରହିଛି କି?
ଶୁଣନ୍ତୁ, ଯୋଉ ପ୍ରକାର ଭାବରେ ମାନେ କରୋନା ମହାମାରୀ ଯୋଉ ଭାବରେ ପ୍ରାଦୁର୍ଭାବ ହେଇଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପରିଚାଳନା କମିଟି ସେ ଯୋଉ ନିଷ୍ପତ୍ତି ନେଇଛନ୍ତି, ଗୋଟେ ତରଫରୁ ଆମକୁ ଦେଖିବାକୁ ଗଲେ ସେ ଠିକ ନିଷ୍ପତ୍ତି ନେଉଛନ୍ତି। କାହିଁକିନା ସମସ୍ତଙ୍କ ମନରେ ରୋଗର ଭୟ ସମସ୍ତଙ୍କ ମନରେ ଜାତ ହେଇଛି ଏବଂ ସମସ୍ତେ ଲକଡାଉନ ମାନିକିରି ଆଜି ଦୀର୍ଘ 2.5 ମାସ 3 ମାସ ହେଲା ଘରେ ଅଛନ୍ତି। ଏବଂ ଯୋଉଭଳି ଅବସ୍ଥାରେ ମାନେ ବିନା ଯୋଉଭଳି ଭାବରେ ମଧ୍ୟବିତ୍ତ ପରିବାର ମାନଙ୍କର ଯୋଉଭଳି ଭାବରେ ଆର୍ଥିକ ଅନାଟନ ଯୋଉଭଳି ଭାବରେ ଗତି କରୁଛନ୍ତି ଏବଂ ପୁରୀ ସହରରେ ଜଗନ୍ନାଥ ମନ୍ଦିର ଉପରେ ଯୋଉ ସେବାୟତ ଏବଂ ଯୋଉ ପ୍ରକାର ହୋଟେଲ ଶିଳ୍ପ ଯୋଉଭଳି ଭାବରେ ବାଧାପ୍ରାପ୍ତ ହେଇଛି, ଆମେ ଆଉ କେତେ ଦିନ ଆକୁ ଗଢେଇବା? ବର୍ତ୍ତମାନ ଆମର 5-0 ଲକଡାଉନ ଯୋଉ ଆସୁଛି, ତା ଦେହରେ ବହୁତ ଜିନିଷ କୋହଳ ହେଇଗଲାଣି। ପ୍ଲେନ ଚାଲିଲାଣି, ଟ୍ରେନ ଚାଲିଲାଣି, ଗାଡି ଚାଲିଲାଣି, ସବୁ ଜିନିଷ ଅଟୋ ଚାଲିଲାଣି, ସବୁ ବଡ଼ଦାଣ୍ଡରେ ଲୋକ ଯିବା ଆସିବା କଲେଣି। ସବୁ ଜିନିଷ ବାଦ ଯଦି ଆମେ ଚେଷ୍ଟା
କିନ୍ତୁ ତାରି ଭିତରେ ଶ୍ରୀଯୁକ୍ତ ଦାସ ମହାପାତ୍ର, କରୋନାର ଭୟାବହତା ଜାରି ରହିଛି। 4000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି, 1,70,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି ସାରା ଦେଶରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇଟି ପଏଣ୍ଟ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଗୋଟିଏ ହେଉଛି ଯେ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ସେ ରଥଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଟେଲିଭିଜନ ନଥିଲା କିମ୍ବା ଭକ୍ତ ଟେଲିଭିଜନ ଦେଖି ଘରେ ଦେଖିପାରୁନଥିଲେ। ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଥିଲା ଯେ ଭକ୍ତ ଭଗବାନଙ୍କର ମିଳନ ହେବ। ଯେଉଁ ପତିତମାନେ, ଯେଉଁ ବିଧର୍ମୀମାନେ, ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ସନ୍ଦର୍ଶନ କରିପାରୁନାହାନ୍ତି, ସେ ଯେଉଁମାନଙ୍କୁ ଠାକୁରଙ୍କୁ ଦେଖିପାରୁନାହାନ୍ତି, ସେମାନଙ୍କୁ ଦର୍ଶନ ଦେବା ପାଇଁ ଠାକୁର ରତ୍ନ ସିଂହାସନରୁ ଓହ୍ଲେଇ ଆସିବେ ବଡ଼ଦାଣ୍ଡକୁ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ହେବ। ଇଏ ଥିଲା ମୂଳ ପିଣ୍ଡ, ମୂଳ ଆଧାର ଜଗନ୍ନାଥ ସଂସ୍କୃତିର ବା ରଥଯାତ୍ରାର। ତ ସେ କଥା ଯେତେବେଳେ ହେଇପାରିବନି ବା ରଥକୁ ଆସିଲେ ମଧ୍ୟ ଯଦି ଭକ୍ତ ଭଗବାନଙ୍କ ମିଳନ ହେଇପାରିବନି, ଭକ୍ତ ସ୍ୱଚକ୍ଷୁରେ ବଡ଼ଦାଣ୍ଡରେ ଦେଖିପାରିବନି ଭଗବାନଙ୍କୁ, ତାହେଲେ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ଟିକେ ବ୍ୟାହତ ହେବ ବୋଲି ଆଶଙ୍କା କରାଯାଇପାରେ କି?
ନାଇଁ, ନିଶ୍ଚିତ ଭାବରେ ଆମେ ତ କହିଥିଲୁ, ଯଦି ମହାମାରୀ ଏଭଳି ଭାବରେ ହୁଏ, ମହାପ୍ରଭୁଙ୍କର ଯାତ୍ରା ବିନା ଭକ୍ତର ହବ ବୋଲି ଆମେ ସବୁ ସମୟରେ ବି କହିଯାଇଛୁ। ତେଣୁକରି ବର୍ତ୍ତମାନ ଯେ ଯୋଉ ଅବସ୍ଥା, ଏଇ ଯୋଉ ମହାମାରୀ, ଇଏ ବର୍ତ୍ତମାନ ବର୍ଷେ 2 ବର୍ଷର ବ୍ୟବସ୍ଥା ନୁହେଁ। ଇଏ ବର୍ତ୍ତମାନ 2 ବର୍ଷ ଚାଲିବ କି 3 ବର୍ଷ ଚାଲିବ, ଆମେ କହିପାରିବା ନାହିଁ। ତେଣୁକରି 2-3 ବର୍ଷ ଚାଲିଲେ ଆମେ ରଥଯାତ୍ରା ବନ୍ଦ କରିବା, ଲୋକ ଅଧିକ ହେଇଯିବେ ବୋଲି ଆମେ କେବେ ଆଉ ବଡ ଦେଉଳ ଖୋଲିବା ନାହିଁ। ତେଣୁକରି ଯେତେବେଳେ ହିଁ ଲୋକ ଦେଉଳ ଖୋଲା ହବ, ଭିଡ ହେବେ। ଭିଡକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନ ତାର ଦାୟିତ୍ୱ ଅଛି।
ତ ଯେତେବେଳେ ରଥ ନିର୍ମାଣ ଚାଲିଛି, ଜୋରସୋରରେ ଆଗେଇ ଚାଲିଛି, ରଥ ନିର୍ମାଣ ପାଇଁ ଯେତେବେଳେ କେନ୍ଦ୍ର ଅନୁମତି ଦେଲା, ରାଜ୍ୟ ଅନୁମତି ଦେଲା, ତାପରେ ରଥଯାତ୍ରା କେଉଁଠି ନା କେଉଁଠି ସମ୍ପନ୍ନ ହେବ, ଏମିତି ଗୋଟେ ଆଶା ଉଜ୍ଜୀବିତ ହେଇଥିଲା। ଆପଣ ବି ଭାବିଥିଲେ କି ଯଦି ରଥ ତିଆରି ହେଉଛି, ରଥଯାତ୍ରା ନିଶ୍ଚିତ ହେବ?
ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ ଗୋଟେ ଆଶା କରୁଛୁ। ବର୍ତ୍ତମାନ ଯୋଉଭଳି ଭାବରେ 5-0 ଲକଡାଉନରେ ବହୁତ ଜିନିଷ କୋହଳ ଆସିଗଲାଣି, ତେଣୁକରି କୋଉଭଳି ଭାବରେ ଲୋକଙ୍କୁ ନିୟନ୍ତ୍ରଣ କରି ଭକ୍ତଙ୍କୁ ବଡ଼ଦାଣ୍ଡକୁ ଟିକେ ଛାଡିକି ଦର୍ଶନ କରିବା ଟିକେ ବ୍ୟବସ୍ଥା ଯଦି ରାଜ୍ୟ ସରକାରଙ୍କ ତରଫରୁ କରାଯାଏ, ନିଶ୍ଚିତ ଭାବରେ ଭକ୍ତମାନେ, ସମସ୍ତ ଭକ୍ତ ମହାପ୍ରଭୁ ଟିକେ ଅନେଇକିରି ଦେଖିବେ ବୋଲି। ତେଣୁକରି ବଡ଼ଦାଣ୍ଡରେ ସାମାଜିକ ଦୂରତା ରଖିକି ସ୍ନାନ ପୂର୍ଣ୍ଣିମା ଦର୍ଶନଟା କରାଗଲେ ବି କୌଣସି ଅସୁବିଧା ହବ ନାହିଁ। ତେଣୁକରି କଣ ପାଇଁ କରାଯାଉ ନାହିଁ, ସେ କାହିଁକି କରାଯାଉ ନାହିଁ, ସେଇଟା ଆମେ
ଓକେ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କ ପାଖରୁ ବର୍ତ୍ତମାନ ସମୟରେ ଯେ 2 ମାସରୁ ଅଧିକ ସମୟ ଧରି ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତଟିଏ ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ଦର୍ଶନ କରିପାରୁନି। ଏମିତି ହଜାର ହଜାର ଭକ୍ତ ଅଛନ୍ତି କେବଳ ପୁରୀ ସହରରେ, ଯେଉଁମାନେ ପ୍ରତିଦିନ ଯାଇ ଶ୍ରୀଜୀଉମାନଙ୍କୁ ସନ୍ଦର୍ଶନ କରୁଥିଲେ ସକାଳେ ସନ୍ଧ୍ୟାରେ, ତ ସେମାନେ ଏଥିରୁ ବଞ୍ଚିତ ହେଇଛନ୍ତି। ଦେଶ ବିଦେଶର ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଜଗନ୍ନାଥ ଭକ୍ତ ଅଛନ୍ତି, ସେମାନେ ଦର୍ଶନରୁ ବଞ୍ଚିତ ହେଇଛନ୍ତି। ଅନେକ ଲୋକ ମାସକୁ ଥରେ ଦୁଇଥର ମଧ୍ୟ ପୁରୀ ଯାଆନ୍ତି ବାହାର ଅଞ୍ଚଳରୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଅନ୍ତତଃ ପକ୍ଷେ ଟିଭିରେ ହେଲେ ମଧ୍ୟ ଶ୍ରୀଜୀଉଙ୍କୁ, ଜଗନ୍ନାଥଙ୍କୁ ଦେଖିପାରିବେ, ଏ ଆଶା ବିଶ୍ୱାସ ସୃଷ୍ଟି ହେଉଛି, ଯଦି ରଥଯାତ୍ରା ସମ୍ପନ୍ନ ହେଉଛି ବିନା ଭକ୍ତରେ ମଧ୍ୟ।
ନାଇଁ, ସେଇଟା ତ ଆମେ ଚାହୁଁଛୁ। ଯଦି ସେଭଳି ପରିସ୍ଥିତି ବର୍ତ୍ତମାନ ଯୋଉଭଳି ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର ସବୁ ଜାଗାରେ ସବୁ କରିଗଲାଣି, ଚାଲିଲାଣି, ତା ବାଦ ବି କଟକଣାଟାକୁ ଆମେ କେତେ ଦିନ ଆଉ ରଖିପାରିବା? ଆଉ କଣ ବର୍ତ୍ତମାନ ଯେତେବେଳେ ତ ମାନେ ଆଜି ନୀଳାଦ୍ରି ବିଜେ ମହାପ୍ରଭୁଙ୍କ କାର୍ଯ୍ୟ ଯଦି ସରିଗଲା, ତାପରେ ଆମେ ଛାଡିବା ନା ନାହିଁ ମନ୍ଦିରକୁ ଲୋକ? ସେତେବେଳେ ତ ପ୍ରବଳ ଭିଡ ହବ, ସେ ଭିଡକୁ ଆୟତ୍ତ କରିପାରିବେନି। ତେଣୁକରି ସବୁ ଜିନିଷକୁ ଆମେ ଭିଡକୁ ଯାଇବା ହେଇପାରିବ।
ଆପଣଙ୍କ ବ୍ୟକ୍ତିଗତ ମତ କଣ ଯେ ରଥଯାତ୍ରା ଦିନ କିଛି ଭକ୍ତ ବଡ଼ଦାଣ୍ଡକୁ ଆସନ୍ତୁ?
ମୋର ଆଜ୍ଞା ବ୍ୟକ୍ତିଗତ ମତ, ସରକାରଙ୍କର ଯୋଉ ଗୋଟେ ଭୟ ଥିଲା ଯେ କରୋନା ପ୍ରାଦୁର୍ଭାବ ଭୟଟା ନିଶ୍ଚିତ ଭାବରେ ଥିଲା। ତେଣୁକରି ଆମେ ଯୋଉ ପଞ୍ଚମ ଲକଡାଉନ ଆସି ପହଞ୍ଚିଲେଣି, ତା ଦେହରେ ବହୁତ ଜିନିଷ କୋହଳ ହେଇଗଲାଣି। ବହୁତ ପ୍ରକାର ଲୋକ ଏକାଠି ଯିବା ଆସିବା କରୁଛନ୍ତି, ବସରେ 50 ଜଣ ଏକାଠି ଯାଉଛନ୍ତି। ତେଣୁ ସବୁ ଜିନିଷ ପରେ ଆମେ ଯାହା ବି ହେଲେ ମହାପ୍ରଭୁଙ୍କୁ ଟିକେ ଛାଡିବା ପାଇଁ ଗୋଟେ ବ୍ୟବସ୍ଥା କେମିତି କରାଯାଉ, କେମିତି ସ୍ନାନ ପୂର୍ଣ୍ଣିମାରେ ସାମାଜିକ ଦୂରତା ରଖିକି ସିଂହଦ୍ୱାର ମଧ୍ୟ ଭକ୍ତମାନେ ଟିକେ ଦର୍ଶନ ପାଆନ୍ତୁ। ତାପରେ ଆଗାମୀ ରଥଯାତ୍ରାକୁ ଆମେ ଦେଖିବା କଣ ହଉଛି କଣ ନାହିଁ।
ମୁଁ ତେଣୁକରି ଏଇ ଯୋଉ ପୁରୀ ସହରକୁ ସିଲ୍ କରିଦିଆଯିବା ପାଇଁ ଯୋଉ ବ୍ୟବସ୍ଥା
ବିନା ଭକ୍ତରେ ରଥଯାତ୍ରାକୁ ଆପଣ ସ୍ୱାଗତ କରିବେ ନା ବିରୋଧ କରିବେ?
ନାଇଁ, ଆମେ ବିରୋଧ କରିବାର ନାହିଁ। ଅବସ୍ଥାକୁ ଦେଖିକି ଆମେ ଯାହା ବ୍ୟବସ୍ଥା, ଆମେ ବିରୋଧ ମାନେ ଶୁଣନ୍ତୁ, ବର୍ତ୍ତମାନ ଭକ୍ତଙ୍କ ଉପରେ ସବୁ କଥା ରହିଲା। ଆଜି ପରିଚାଳନା କମିଟିର ନିଷ୍ପତ୍ତି, ଆଜି ଗଜପତି ମହାରାଜ ଯାହା ଶୁଣେଇଲେ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆମେ ଅପେକ୍ଷା କରିବା। ତେଣୁକରି ଭକ୍ତମାନେ ଯାହା ଚାହିଁବେ, ସିଏ ଯଦି ଚାହିଁବେ ଆସିବା ପାଇଁ, ତେଣୁକରି କଣ ରାଜ୍ୟ ସରକାର ତା ପାଇଁ ପ୍ରସ୍ତୁତି କରୁଛନ୍ତି ଏବଂ ଏତେ
କିନ୍ତୁ ପରିଚାଳନା କମିଟି ତ ବିନା ଭକ୍ତରେ ରଥଯାତ୍ରା ପାଇଁ ସୁପାରିଶ କରିସାରିଛି। ହୁଏତ ସରକାର ଏହାକୁ ଗ୍ରହଣ କଲେ ବିନା ଭକ୍ତରେ ହିଁ ଆବଶ୍ୟକ ସଂଖ୍ୟକ ପୁଲିସ, ସେବାୟତ ଆଉ ବରିଷ୍ଠ ଅଧିକାରୀଙ୍କୁ ନେଇ ହିଁ ରଥଯାତ୍ରା ସମ୍ପନ୍ନ କରାଯିବ।
ଆମେ ସିନା ଆମ ତରଫରୁ ଆମେ କହିଲେ ଏସବୁ ଜିନିଷ ଠିକ ହେଲା। ତେଣୁକରି ଆମେ ଟିକେ ବର୍ତ୍ତମାନ କାଲି ଆସନ୍ତା କାଲିକି ଦେଖିବା କଣ ପରିସ୍ଥିତି। ଭାରତ ବର୍ଷରେ ବହୁତ ବଡ ବଡ ମନ୍ଦିର ଅଛି, ତେଣୁକରି ବହୁତ ଲକ୍ଷ ଲକ୍ଷ ମନ୍ଦିର ବହୁତ ଜାଗାକୁ ଯାଉଛନ୍ତି, ସେଟା ଅବସ୍ଥା କଣ ହେଇଛି ସେଠି କିନ୍ତୁ
ସବୁ ମନ୍ଦିର ଯେତେବେଳେ ବନ୍ଦ ରହିଛି, ଜଗନ୍ନାଥଙ୍କର ରଥଯାତ୍ରା କିନ୍ତୁ ସମ୍ପନ୍ନ ହେବାର ଗୋଟେ କ୍ଷୀଣ ଆଶା ବି ଉଙ୍କି ମାରୁଛି ବର୍ତ୍ତମାନ ସମୟରେ। କିନ୍ତୁ ବିନା ଭକ୍ତରେ ରଥଯାତ୍ରା ହେବା ପାଇଁ ସୁପାରିଶ କରାଯାଇଛି ପରିଚାଳନା ସମିତି ତରଫରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।